ବିଜେପିରେ ମିଶିଲେ ମ୍ୟୁନିସିପାଲିଟି ଏନଏସି ଏବଂ ଦୁଇ ବ୍ଲକର ଅଧ୍ୟକ୍ଷ। ଖଡ଼ିଆଳ ଏନଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତାଙ୍କ ସହ ୯ କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବ୍ରଜରାଜନଗର ବିଜେଡି ନେତା ଜୟନ୍ତ ଦୀକ୍ଷିତ ମଧ୍ୟ ସାମିଲ ହୋଇଛନ୍ତି। ଗୁଣୁପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମମତା ଗୌଡ଼ ଏବଂ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଏବଂ କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ଗୁଣୁପୁର ବ୍ଲକ ଅଧ୍ୟକ୍ଷ ଝିଲି ଶବରଙ୍କ ସହ ବ୍ଲକର ସମିତି ସଭ୍ୟମାନେ ବିଜେପିରେ ସାମିଲ ହୋଇଛନ୍ତି। ଗୁଡାରୀ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ଶବର, ଉପାଧ୍ୟକ୍ଷ ସୁଦର୍ଶନ ଶବର ଏବଂ ସମିତି ସଭ୍ୟ, କଂଗ୍ରେସ ନଗର ସଭାପତି ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି।
ଓଡ଼ିଶାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଏବଂ ଖରିଆର ରୋଡ଼, ଇଏ ଦୁଇଟା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଅଞ୍ଚଳରୁ ବହୁତ ନିର୍ବାଚିତ ଜନପ୍ରତିନିଧିମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସେମାନଙ୍କର ଦଳରେ ସାମିଲ ହେବାର ପୂର୍ବରୁ ମୋର ଯେଉଁ ସେମାନଙ୍କର ସାଙ୍ଗେ ବାର୍ତ୍ତାଳାପ, ସେ ବାର୍ତ୍ତାଳାପ ହେଉଛି ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶର ବିକାଶ ଏବଂ ବିକାଶର ଧାରା ଏବଂ ତତ୍ ସଙ୍ଗେ ସଙ୍ଗେ ବିଗତ 2 ବର୍ଷ ଭିତରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଦ୍ୱାରା ବିପୁଳ ଭାବରେ ପ୍ରଭାବିତ ହୋଇକରି ସେମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ।
ବିଜେପିରେ ମିଶିଲେ ମ୍ୟୁନିସିପାଲିଟି ଏନଏସି ଏବଂ ଦୁଇ ବ୍ଲକର ଅଧ୍ୟକ୍ଷ। ଖଡ଼ିଆଳ ଏନଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତାଙ୍କ ସହ ୯ କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବ୍ରଜରାଜନଗର ବିଜେଡି ନେତା ଜୟନ୍ତ ଦୀକ୍ଷିତ ମଧ୍ୟ ସାମିଲ ହୋଇଛନ୍ତି। ଗୁଣୁପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମମତା ଗୌଡ଼ ଏବଂ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଏବଂ କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ଗୁଣୁପୁର ବ୍ଲକ ଅଧ୍ୟକ୍ଷ ଝିଲି ଶବରଙ୍କ ସହ ବ୍ଲକର ସମିତି ସଭ୍ୟମାନେ ବିଜେପିରେ ସାମିଲ ହୋଇଛନ୍ତି। ଗୁଡାରୀ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ଶବର, ଉପାଧ୍ୟକ୍ଷ ସୁଦର୍ଶନ ଶବର ଏବଂ ସମିତି ସଭ୍ୟ, କଂଗ୍ରେସ ନଗର ସଭାପତି ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି।
ଓଡ଼ିଶାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଏବଂ ଖରିଆର ରୋଡ଼, ଇଏ ଦୁଇଟା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଅଞ୍ଚଳରୁ ବହୁତ ନିର୍ବାଚିତ ଜନପ୍ରତିନିଧିମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସେମାନଙ୍କର ଦଳରେ ସାମିଲ ହେବାର ପୂର୍ବରୁ ମୋର ଯେଉଁ ସେମାନଙ୍କର ସାଙ୍ଗେ ବାର୍ତ୍ତାଳାପ, ସେ ବାର୍ତ୍ତାଳାପ ହେଉଛି ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶର ବିକାଶ ଏବଂ ବିକାଶର ଧାରା ଏବଂ ତତ୍ ସଙ୍ଗେ ସଙ୍ଗେ ବିଗତ 2 ବର୍ଷ ଭିତରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଦ୍ୱାରା ବିପୁଳ ଭାବରେ ପ୍ରଭାବିତ ହୋଇକରି ସେମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ।